ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବେ ବାବା ମାହାଲ୍ ମାଣ୍ଡା ବାବା।
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣି କୁଣ୍ଡା।
ଖୋଇଦେବେ ବାବା ଏ ମାହାଲ୍ ମାଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଖୋଇଦେବେ?
ବାବା ହଉଛନ୍ତି ମହାନ। ଆରେ 36 ଭିଲିୟନକୁ 37 ଗୁଣ୍ଡା ଏକା ଲଢିବ ମାହାଲ୍ ମାଣ୍ଡା ବାବା। ମାହାଲ୍ ମାଣ୍ଡା ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ତ ଆରମ୍ଭ କରି ଧନହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି। ହେଲେ ବାବା, ତମେ କେମିତି ଜାଣିଲ? ମୁଁ ମାହାଲ୍ ମାଣ୍ଡା ବାବା ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ ବାବା? 40 ଲକ୍ଷ ତୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି ବାବା। ଏ ବିଜ୍ଞାନ ଭୂତ ଅଛନ୍ତି? କାହିଁକି ମିଛ କଥାଟା କହୁଛ କହିଲ? ଆଜି ରାତିରେ ତମ ଗାଁରେ ଯଦି ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖାଦେବେ ମାହାଲ୍ ମାଣ୍ଡା।
ଆଲୋ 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 ଆଲୋ।
ମତେ ଛାଡେ, ମୁଁ ଆଜି ମରିବି।
ଆଲୋ, କଣ ପାଇଁ ମରିବୁ? କଣ ହେଇଛି କି?
ମୁଁ ଯେତେ ଥେଇ ଥେଇ ହଉଛି, ମୋର ଲାଇକ୍ ଫଲୋଅର୍ସ କିଛି ବଢୁନାହାନ୍ତି।
ଚୁପୁଡ଼ି ଖାଇ ଏଇ କଥା ପାଇଁ ମରୁଛୁ। ଆମ ଗାଁ ରମା ଝିଅର 300 ଫଲୋଅର୍ସ ଥିଲେ, ହେଲେ ଏବେ ତା ଡାହାଣ ପଟରେ କେ ଲାଗି ଯାଇଛି।
ମୋର ବି ଲାଗିବ?
ଆଲୋ ହଁ ଲୋ, ତୋର କେ ନୁହଁ, ତୋର ଏମ୍ ଲାଗିବ।
ହେଲେ କେମିତି?
ମାର୍କେଟକୁ ବାବା ମାହାଲ୍ ମାଣ୍ଡା ଆସିଛନ୍ତି। ଥରେ ତାଙ୍କ ପାଖକୁ ଗଲେ ତୋର ଲାଇକ୍ ଫଲୋ ସବୁ ବଢେଇ ଦେବେ।
ହଉ ହଉ, ମୁଁ ଯାଉଛି।
ମାହାଲ୍ ମାଣ୍ଡା।
ଆରେ ତୋଳି ଆଣ ବାଡ଼ିରୁ ଅମୃତ ଭଣ୍ଡା, ତାকে ଗୁଳି କରିବ।